ସିନେ ଜଗତର ଅଭିନୟରେ ହୃଦୟ ସ୍ପର୍ଶ କରୁଥିବା ଅଭିନେତା ଉତ୍ତମ ମହାନ୍ତି କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। କିନ୍ତୁ ଆଜି ସେ ଗୁରଗାଁର ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହାକୁ ନେଇ ସିନେ ଜଗତ ପ୍ରେମୀ ଦୁଃଖ ପ୍ରକାଶ। ଓଡ଼ିଆ ସିନେ ଜଗତର ସେ ଏକ ମାଇଲ ଖୁଣ୍ଟ। କେତେବେଳେ ଦର୍ଶକ ପାଇଁ ଦଣ୍ଡାବାଳୁଙ୍ଗା ସାଜିଛନ୍ତି ତ କେତେବେଳେ ଅନେକ ଚଳଚ୍ଚିତ୍ରରେ ରାଜୁ ନାଁଟି ନେଇ ସେ ବେଶ ପରିଚିତ ସାଉଁଟିଛନ୍ତି। ଏମିତି ଜଣେ ଅଭିନେତା ଯିଏ ନିଜର ଯାଦୁରେ ସମସ୍ତ ଚରିତ୍ରକୁ ଭଲ ଭାବରେ ଫୁଟାଇ ପାରନ୍ତି। 90 ଦଶକର ବାଦଶାହ, ତାଙ୍କ ଅଭିନୀତ ଅନେକ ଫିଲ୍ମ ସୁପର ଡୁପର ହିଟ୍ ହୋଇଛି। ଅପରାଜିତା ଓ ଉତ୍ତମ ମହାନ୍ତି ଯୋଡ଼ିକୁ ସିନେପ୍ରେମୀ ବହୁତ ପସନ୍ଦ କରିଥାନ୍ତି। ସେ ଅପରାଜିତାଙ୍କ ହାତ ଧରିବା ପରେ ଏହି ଯୋଡ଼ି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଅନେକ ସୁପରହିଟ୍ ଫିଲ୍ମ ଯୋଗାଇ ଦେଇଛି, ତାହା ଆଜି ବି ଓଡ଼ିଆ ଦର୍ଶକଙ୍କ ମନରେ ଜୀବନ୍ତ ହୋଇ ରହିଆସିଛି। 1985 ମସିହା ଡିସେମ୍ବର 23 ତାରିଖରେ ଭେଟନାର ଅଭିନେତା ଉତ୍ତମ ମହାନ୍ତି ବାରିପଦାରେ ଜନ୍ମଗ୍ରହଣ କରିଥିଲେ। 135ରୁ ଅଧିକ ସିନେମାରେ ସେ ଅଭିନୟ କରିସାରିଛନ୍ତି। ସିନେମା ସହ 30ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ରରେ ଦର୍ଶକଙ୍କ ମନ ହୃଦୟ ଜିତିଛନ୍ତି। ସେ ଏବେ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ସେ ଡାକ୍ତରଖାନା ଆଇସିୟୁରେ ଚିକିତ୍ସିତ ଅଛନ୍ତି, କିନ୍ତୁ ଆଇସିୟୁରେ ଥିବା ଅବସ୍ଥାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଦେଖାଦେଇଛି। ପ୍ରଶଂସକଙ୍କ ମନରେ ବହୁତ ଖୁସି ଆଲୋଡ଼ନ ହୋଇଛି ଯେ ଉତ୍ତମ ମହାନ୍ତି ଆରୋଗ୍ୟ ହୋଇ ପୁଣି ଆମ ପାଖକୁ ଫେରି ଆସିବେ। ପ୍ରଶଂସକମାନେ ତାଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟକୁ କାମନା କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖରେ। ସେ ଜଣେ ଭଲ ଅଭିନେତା, ସେ ଜଣେ ଖୁବ୍ ଭଲ ମଣିଷ। ପ୍ରକାଶ ଟିଭି 24 ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭେଟନାର ଅଭିନେତା ଉତ୍ତମ ମହାନ୍ତି ସ୍ୱାସ୍ଥ୍ୟ ଉନ୍ନତି ହେଉ, ଭଲ ହେଇ ପୁଣି ସିଏ ଆମ ପାଖକୁ ଫେରି ଆସନ୍ତୁ। Bureau report, Prakash TV.